ପ୍ରଥମେ ଥିଲା ମିଶନ ରାଜଧାନୀ ଭୁବନେଶ୍ୱର, ଆଉ ଏବେ ଖୋର୍ଦ୍ଧା। ଗତକାଲି ପୃଥକ ପୃଥକ ଭାବେ ଦୁଇ ଜଣ ଯୁବକଙ୍କୁ ଛୁରାମାଡ଼ କରିଛି ବିଏମଡ଼ବ୍ଲ୍ୟୁ କିଲର। ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଖୋର୍ଦ୍ଧା ଉପରସାହି ଅଞ୍ଚଳର ଅଜୟ ବାରିକ। 16 ନମ୍ବର ଜାତୀୟ ରାଜପଥରେ ଥିବା ଖୋର୍ଦ୍ଧାର କ୍ରିଷ୍ଣା ବାର୍ରେ ଅଜୟ କାମ କରୁଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବାନୁସାରେ, ଗତକାଲି ହଠାତ୍ 4ଟା 55 ମିନିଟ୍ରେ ତିନି ଜଣ ଦୁର୍ବୃତ୍ତ ମଦ ପିଇବା ପାଇଁ ଆସିଥିଲେ ଏବଂ ଗାଡ଼ି ପାର୍କିଂକୁ ନେଇ ବାର୍ର ସିକ୍ୟୁରିଟି ସହ ବଚସା ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ଚାଲି ଯାଇଥିଲେ। ଆଉ ପ୍ରାୟ ଅଧଘଣ୍ଟା ପରେ ପୁଣି ସେମାନେ ବାର୍କୁ ଫେରି କାର୍ଯ୍ୟରତ ଅଜୟ ଉପରେ ଆକ୍ରମଣ କରି ଚାଲି ଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ଅଜୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଏହି ଘଟଣା ଘଟାଇବା ପୂର୍ବରୁ କାଲି ଦିନ 3ଟା ବେଳେ ସମାନ ଗାଡ଼ି ଆଉ ସମାନ ଯୁବକ ରାଜଧାନୀ ରାଜରାସ୍ତାରେ ଛୁରାମାଡ଼ କରି ଖସି ପଳାଇଥିଲେ। ଘଟଣା ଘଟିଥିଲା ଭୁବନେଶ୍ୱର ଇସ୍କନ ମନ୍ଦିର ପଛ ରାସ୍ତାରେ। ରାସ୍ତାରେ ସାଇଡ୍ ଦେବାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପରିସ୍ଥିତି ଏମିତି ହୋଇଥିଲା ଯେ ଜଣେ ଯୁବକଙ୍କୁ ଆଉ କିଛି ଯୁବକ ସିଧା ଛୁରାମାଡ଼ କରି ସେଠାରୁ ଫେରାର ହୋଇଯାଇଥିଲେ। ଇସ୍କନ ପେଟ୍ରୋଲ ପମ୍ପ ନିକଟରେ ଏକ ବ୍ଲୁ ରଙ୍ଗର ବିଏମଡ଼ବ୍ଲ୍ୟୁ କାରରେ ଥିବା କିଛି ଯୁବକ ଅନ୍ୟ ଜଣେ କାର ଚାଳକଙ୍କ ଉପରକୁ ଆକ୍ରମଣ କରିଥିଲେ। ଛୁରାମାଡ଼ରେ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ତିନି ଜଣ ଯୁବକ ଏକ ବିଏମଡ଼ବ୍ଲ୍ୟୁ କାରରେ ଯାଉଥିବା ବେଳେ ଅନ୍ୟ କାରରେ ଥିବା ଯୁବକ ତାଙ୍କୁ ରାସ୍ତା ଛାଡ଼ିବାକୁ କହିଥିଲେ। ହେଲେ ଏଥିରୁ ଉତ୍କ୍ଷିପ୍ତ ହୋଇ ଯୁବକଙ୍କ ଉପରକୁ ଛୁରୀ ମାଡ଼ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଏତଲା ପରେ ପୁଲିସ ପହଞ୍ଚି ଖୋଳତାଡ଼ କରୁଛି।
ନାଇଁ, ଆମର ଖୋର୍ଦ୍ଧାର ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ସାଇଡ଼୍ରେ ଗୋଟେ ସରକାରୀ ପ୍ରାପ୍ତ ଫରେନ୍ ଲିକର ବାର୍ ଅଛି। ସେଇ ବାର୍ ଆଜି ଖୋଲା ଥିଲା। ସେଇ ବାର୍କୁ 4ଟା 55 ସମୟରେ ତିନି ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ଗାଡ଼ି ତାଙ୍କର ରଖିଲେ ମଦ ପିଇବା ପାଇଁ। ସେଇ ଯେଉଁ ବାର୍ର ଯିଏ ସିକ୍ୟୁରିଟି ଗାର୍ଡ଼, ସିଏ ତାକୁ ପ୍ରତିବାଦ କରିବାରୁ ତାକୁ ତା ସହିତ ତାର ବଚସା ହେଲା ଏବଂ ବଚସାର କିଛି ସମୟ ପରେ ସେମାନେ ପଳେଇଗଲେ। ପ୍ରାୟ ଅଧଘଣ୍ଟା ପରେ କି 40 ମିନିଟ୍ ପରେ ସେ ପୁଣି ଆସିକି ସେଠି ଯେଉଁ ବାର୍ ସାମ୍ନାରେ ବାର୍ର କର୍ମଚାରୀ ଦୁଇ ଜଣ ବସିଥିଲେ, ତାଙ୍କୁ ହଠାତ୍ ଛୁରୀ ଧରି ଆକ୍ରମଣ କରିବାକୁ ଗୋଡ଼େଇଲେ। ତା ଭିତରୁ ଜଣେ ଦୌଡ଼ିକି ପଳେଇଲା। ଆଉ ଜଣେ ବୟସ୍କ ଯିଏ ମରିଯାଇଛନ୍ତି, ତାଙ୍କ ନାଁ ଅମିୟ ବେହେରା ବାରିକ, ସିଏ ଦୌଡ଼ି ପାରିଲେନି। ତାଙ୍କୁ ପ୍ରାୟ 8-10ଟି ଛୁରୀରେ ଚୋଟ ମାରିବା ଦ୍ୱାରା ସିଏ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲେ ଏବଂ ଲୋକ ଆସିବାର ଦେଖି ସେମାନେ ଦୁର୍ବୃତ୍ତମାନେ ପଳେଇଲେ ତାଙ୍କୁ ଗାଡ଼ି ଧରି। ଏବଂ ଆମର ଯେଉଁ ଇଞ୍ଜର୍ଡ଼ ହେଇଥିଲେ ଅମିୟ ବାରିକ, ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଯେଉଁ ଲୋକମାନେ ପହଞ୍ଚିଲା ପରେ ସେଠି ଡକ୍ଟର ଡିକ୍ଲେୟାର କଲେ ଡେଡ୍। ସେଇ ସମ୍ପର୍କରେ ଆମର ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 243ରେ ଆମେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ ଏବଂ ଆମର ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍କୁ ନିୟୋଜିତ କରିଛୁ କଲେକ୍ସନ୍ ଅଫ୍ ଏଭିଡେନ୍ସ ପାଇଁ। ଦ୍ୱିତୀୟରେ ଆମେ ପାଖରେ ଥିବା ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରୁଛୁ ଏବଂ ଆଜି ରାତି ସୁଦ୍ଧା ଆମେ ଭାବୁଛୁ ମୁଦଲାମାନଙ୍କର ପରିଚୟ ପାଇପାରିବୁ ଏବଂ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବୁ।